ଜୟ ଶ୍ରୀ ଜଗନ୍ନାଥ। ଆଷ୍ଟ୍ରୋଲୋଜର କୃଷ୍ଣଚନ୍ଦ୍ର ନାୟକ ଏହି ଚ୍ୟାନେଲ୍ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜିର ଏକ ସୁନ୍ଦର ବିଷୟବସ୍ତୁ ନେଇ ଆପଣଙ୍କ ନିକଟରେ ଉପସ୍ଥାପନା କରିବା ପାଇଁ ଆସିଛି। ଆଜିର ଟପିକ୍ଟି ହେଉଛି, ମଣିଷ କି ପ୍ରକାରର ପାପ କଲେ ଆସନ୍ତା ଜନ୍ମରେ କେଉଁ ରୂପରେ ଜନ୍ମ ଲାଭ କରିଥାଏ, ସେ ବିଷୟରେ ଏକ ସୁନ୍ଦର ଟପିକ୍ ନେଇ ଆସିଛି। ତେଣୁ ମୋର ଏଇ କାର୍ଯ୍ୟକ୍ରମଟି ଆଜିର ଆରମ୍ଭ କରିବା ପୂର୍ବରୁ ମୁଁ ପ୍ରଥମେ କହି ରଖୁଛି, ଯେଉଁ ଦର୍ଶକ ବନ୍ଧୁମାନେ ପ୍ରଥମ ଥର ପାଇଁ ମୋର ଏଇ ଚ୍ୟାନେଲ୍ ଆଷ୍ଟ୍ରୋଲୋଜର କୃଷ୍ଣଚନ୍ଦ୍ର ନାୟକ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ସେ ଦର୍ଶକ ବନ୍ଧୁମାନେ ଏହାକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ଏହାଛଡ଼ା ଅନ୍ୟ ସମସ୍ତ ଦର୍ଶକ ବନ୍ଧୁ ଏହାକୁ ଲାଇକ୍, କମେଣ୍ଟ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା ପୂର୍ବରୁ ପୁନରାୟ କହି ରଖୁଛି, ମଣିଷ ଏ ଜନ୍ମରେ କେଉଁ ପ୍ରକାରର ପାପ କରିଲେ ଆସନ୍ତା ଜନ୍ମରେ କେଉଁ ରୂପରେ ଜନ୍ମ ହୋଇଥାଏ, ଆଜିର ବିଷୟବସ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଏହି ବିଷୟବସ୍ତୁଟିକୁ ଆରମ୍ଭ କରିବା ପାଇଁ ଯିବା। ଜ୍ୟୋତିଷ ଶାସ୍ତ୍ରରେ ଲେଖା ଅଛି, ମଣିଷର କର୍ମ ନେଇକିନି ତାକୁ ଫଳ ଭୋଗିବାକୁ ପଡ଼ିଥାଏ। କର୍ମ ଅନୁସାରେ ଫଳ ତାକୁ ପ୍ରାପ୍ତ ହୋଇଥାଏ। ମଣିଷ ଯେଉଁଭଳି ଭାବରେ କର୍ମ କରେ, ସେଇ କର୍ମ ଅନୁଯାୟୀ ଆସନ୍ତା ଜନ୍ମକୁ ତାର ସେଇଭଳି ଜନ୍ମ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ କହି ରଖିବା, ଯଦି କୌଣସି ବ୍ୟକ୍ତି ଅଳଙ୍କାର, ଆଭୂଷଣ ଆଦି ଦ୍ରବ୍ୟ କାହାର ଯଦି ଚୋରି କରେ, ସେ ବ୍ୟକ୍ତି ଦରିଦ୍ର ହୋଇ ଜନ୍ମ ଲାଭ କରିଥାଏ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଖାଦ୍ୟ ଚୋରି କରନ୍ତି, ଆସନ୍ତା ଜନ୍ମକୁ ସେମାନେ କୁକୁର ହୋଇ ଜନ୍ମ ହୋଇଥାନ୍ତି। ଯେଉଁ ବ୍ୟକ୍ତିମାନେ ଅଛନ୍ତି ବେଦ, ଶାସ୍ତ୍ର, ପୁରାଣ ଆଦି ଗ୍ରନ୍ଥକୁ ଅବମାନନା, ନିନ୍ଦା କରନ୍ତି, ସେମାନେ ମୂର୍ଖ ଏବଂ ତା ସହିତ ବଦାନ୍ୟ ଏବଂ ତା ସହିତ ମଧ୍ୟ ସେମାନେ ଦୁଷ୍କର୍ମୀ ହୁଅନ୍ତି। ତା ଛଡ଼ା ସେମାନଙ୍କର ମୂର୍ଖପଣିଆ ଅଧିକ ହୋଇଥାଏ। ବିଦ୍ୟା କ୍ଷେତ୍ରରେ ସେମାନେ ବିଲକୁଲ ମଧ୍ୟ ଆଗେଇ ପାରନ୍ତି ନାହିଁ। ଏହାକୁ ମଧ୍ୟ ଦର୍ଶକ ବନ୍ଧୁ ମନେ ରଖିବେ। ଯେଉଁ ବ୍ୟକ୍ତି ଯଦି ଲୁଣ ଚୋରି କରେ, ଆସନ୍ତା ଜନ୍ମରେ ସେ ବ୍ୟକ୍ତି ନମକ ହାରାମ ହୋଇଥାଏ। ଯେଉଁ ବ୍ୟକ୍ତି ଯଦି କାହାକୁ ବିଷ ଦେଇ ମାରେ, ସେ ବ୍ୟକ୍ତି ଆସନ୍ତା ଜନ୍ମରେ ନିଶ୍ଚୟ ପାଗଳ ରୂପରେ ଜନ୍ମ ହୋଇଥାଏ। ଯଦି ସେ ପାଗଳ ନ ହୋଇ ଜନ୍ମ ହେଲା, ତେବେ କିଛି ବର୍ଷ ପରେ, ଜନ୍ମର କିଛି ବର୍ଷ ପରେ ସେ ନିଶ୍ଚୟ ପାଗଳ ହୋଇଯିବ। ଯେତେ ପ୍ରକାର ଚିକିତ୍ସା ବ୍ୟବସ୍ଥା କଲେ ମଧ୍ୟ ସେ ପାଗଳରୁ ବିଲକୁଲ ମୁକ୍ତି ପାଇବ ନାହିଁ। ଏହାଛଡ଼ା ଯେଉଁ ବ୍ୟକ୍ତି ଗାଈମାନଙ୍କୁ ହତ୍ୟା କରନ୍ତି ବା ଗୋବଧ କରନ୍ତି, ସେ ବ୍ୟକ୍ତିମାନେ ପଙ୍ଗୁ ହେଇ ଜନ୍ମ ହୁଅନ୍ତି, ଛୋଟା ଲେଙ୍କଡ଼ା ହେଇ ଜନ୍ମ ହୁଅନ୍ତି। ଚାଲିବାର ଶକ୍ତି ନଥାଏ, ବୁଲିବାର ଶକ୍ତି ନଥାଏ, ରୋଜଗାର କରିବାର ଶକ୍ତି ନଥାଏ। ରାସ୍ତା ଉପରେ ଘୁଷୁରି ଘୁଷୁରି ସେମାନେ ଚାଲିଥାନ୍ତି। ଯେଉଁ ବ୍ୟକ୍ତିମାନେ ଯଦି ଗାଈଙ୍କୁ ହତ୍ୟା କରନ୍ତି, ତାହେଲେ ସେ ଏଭଳି ରୂପରେ ଆସନ୍ତା ଜନ୍ମରେ ଜନ୍ମଗ୍ରହଣ କରି ଏ ସମାଜକୁ ଆସିଥାନ୍ତି। ଯେଉଁ ବ୍ୟକ୍ତିମାନେ ବିଶେଷ କରିକିନି ମିଛ କୁହନ୍ତି, କଥା କଥାରେ ମିଛ କହିବା, ବାରମ୍ବାର ମିଛ କହିବା, ଯେଉଁ ବ୍ୟକ୍ତିମାନେ ଏ ଜନ୍ମରେ କରିବେ, ସେ ବ୍ୟକ୍ତିମାନେ ବିଶେଷ କରିକିନି ଗୁଙ୍ଗା ହୋଇ ଜନ୍ମ ଲାଭ କରିଥାନ୍ତି। ତେଣୁ ମିଛ କହିବା ଦ୍ୱାରା ଏ ଜନ୍ମରେ ଆସନ୍ତା ଜନ୍ମକୁ ସେ ଗୁଙ୍ଗା ରୂପରେ ଜନ୍ମ ଲାଭ କରିଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ଆଜିର ଏଇ ଯେଉଁ ଟପିକ୍ଟି ଆଲୋଚନା କରୁଛି, ଏ ଟପିକ୍ଟି ନିଶ୍ଚୟ ଭାବୁଛି ଆପଣଙ୍କୁ ଭଲ ଲାଗିଥିବ। ଏହା ଛଡ଼ା ଯେଉଁ ଦର୍ଶକ ବନ୍ଧୁମାନେ ପ୍ରଥମ ଥର ପାଇଁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋଲୋଜର କୃଷ୍ଣଚନ୍ଦ୍ର ନାୟକ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ସେ ଦର୍ଶକ ବନ୍ଧୁମାନଙ୍କୁ ପୁନରାୟ ଅନୁରୋଧ କରୁଛି, ଏହାକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ଏହାଛଡ଼ା ଅନ୍ୟ ସମସ୍ତ ଦର୍ଶକ ବନ୍ଧୁ ଏହାକୁ ଲାଇକ୍, କମେଣ୍ଟ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ଅନୁରୋଧ ରହିଲା। ଜୟ ଜଗନ୍ନାଥ।